ଆଶା କରିଥିଲେ ଦୁଇ ଦୁଇଟା ମୋର ଭେଣ୍ଡିଆ ପୁଅ ରୋଜଗାର କରିବେ, ସଂସାର କରିବେ, ନାତି ନାତୁଣୀ ଧରି ମୁଁ ଖେଳିବି। କିନ୍ତୁ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଗ ପଛ ହୋଇ ଦୁଇ ପୁଅ ଚାଲିଗଲେ ଏବଂ ଦୁଇ ପୁଅଙ୍କର ଫଟୋ ଧରିକି କାନ୍ଦୁଛନ୍ତି ଏଇ ଗୁଡ଼ୁମ ଗାଁର ବାସୁଦେବ ସାଥୁଆ ଏବଂ ତାଙ୍କ ପତ୍ନୀ। ବଡ଼ ପୁଅ ଚାଲିଗଲା ପରେ ତାର ପୁଣି ଦୁଇଟି ଝିଅ, ବୋଝ ଉପରେ ଲଳିତା ବିଡ଼ା। ବଡ଼ ଝିଅ ଏଠି ରହି ବର୍ତ୍ତମାନ ଦେଖନ୍ତୁ ସିଏ ତାର ପାଠ ପଢ଼ିଲାଣି, ଅ ଆ ଇ ଦୀର୍ଘ ଇ କେତେ କ'ଣ ପାଠ ପଢ଼ିଯାଉଛି। ତାକୁ ଆମେ ପଚାରିଲୁ ତୁ କ'ଣ ହେବୁ? ନା ମୁଁ ବାବୁ ହେବି। କିନ୍ତୁ ଜେଜେବାପା ପାଖରେ ସମ୍ବଳ ନାହିଁ, କେମିତି ମୋ ନାତୁଣୀକି ବାବୁ କରିବି? ଏକଥା ଯେତେବେଳେ ଏଇ ଗାଁର ଯୁବକମାନଙ୍କ ପାଖରେ ପହଞ୍ଚିଲା, କିଏ ତାଙ୍କର ଭାଇ ହେବ, କିଏ ତାଙ୍କର ପୁତ୍ର ହେବ, ସେମାନେ ଜଣେଇଲେ 5T ସରକାରଙ୍କୁ। ଟ୍ୱିଟ୍ ମାଧ୍ୟମରେ ସେମାନେ ଯେତେବେଳେ 5T ସରକାରଙ୍କୁ ଜଣେଇଲେ, 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ପାଖରେ ଏ ଖବର ପହଞ୍ଚିବା ମାତ୍ରେ ସେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ତୁରନ୍ତ ତାଙ୍କର ଘରକୁ ଆସିଲେ ଏବଂ ତାଙ୍କର ସୁଖ ଦୁଃଖ କଥା ବୁଝିଲେ। ଏଇ ପିଲାଟିକି ମଣିଷ କରିବା ପାଇଁ ସରକାରଙ୍କର 5T ସରକାରଙ୍କର ସବୁ ପ୍ରକାର ସହାୟତା ଦେବେ ବୋଲି ମଧ୍ୟ ଗତକାଲି ବେଗୁନିଆ ବିଡ଼ିଓ ଏଥି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ଏମାନଙ୍କର ଲୁହ ପୋଛିବା ପାଇଁ କ'ଣ ବର୍ତ୍ତମାନ ତାଙ୍କର ବୟସ ମାତ୍ର 55-56 ବର୍ଷ ହେବ। ଏଇଠି ଯାହା ତ ହେବାର କଥା ହେଇଛି, ବର୍ତ୍ତମାନ ଆପଣଙ୍କ ପାଖରେ 5T ସରକାର ପହଞ୍ଚିଛନ୍ତି, ଆପଣଙ୍କର ଦୁଃଖ କ'ଣ ଥିଲା ଏବଂ ଆପଣ କାଲି ଯେତେବେଳେ ପ୍ରଶାସନକୁ ଏଇ ଗାଁର ପିଲାମାନେ ଜଣାଇଥିଲେ ଏବଂ କାଲି ପ୍ରଶାସନ ଆସିକି 5T ସରକାର ଆସି ଆପଣଙ୍କ ପାଖରେ ପହଞ୍ଚିଲେ, କ'ଣ ସେ ଘଟଣା ଥିଲା ଟିକେ କହିଲେ?
ଆମର ଏଠି ଜଣେ ଭାଇ ହେବେ, ତାଙ୍କୁ ଜଣେଇଥିଲୁ, ସିଏ ସବୁ ବାହାରେ ଜଣେଇଥିଲେ, ତାଙ୍କ ଅଫିସ୍ ମାନଙ୍କରେ ଜଣେଇଥିଲେ। ସେମାନେ ଜଣେଇବା ଦ୍ୱାରା ଏତେ ବାଟ ସେ ଆଗେଇଛନ୍ତି। ତାପରେ ସେମାନେ ପଇସା ପତ୍ର ଯାହା ଯେମିତି ଯୋଗାଡ଼ କରିବା କଥା ସେମାନେ କରିଛନ୍ତି। ଆଉ ବ୍ଲକରୁ ବି କାଲି ବିଡ଼ିଓ ମାନେ ବିଡ଼ିଓ ଆସିଥିଲେ, ଦୁଇଥର ଆସିଥିଲେ। ସେ ଯାହା ଯେମିତି ଯାହା ଦେଇକି ଯାଇଛନ୍ତି। ଆଉ କ'ଣ, ବିଡ଼ିଓ ଆସିଥିଲେ କାଲି। ଆଉ
କ'ଣ ତୁମକୁ ଦେଲେ? କ'ଣ
ସେ ଟଙ୍କା 20,000 ଦେଇଛନ୍ତି। ଆଉ କ'ଣ।
କ'ଣ ପାଇଁ ଦେଲେ, କ'ଣ କହିଲେ?
ସେ ଯେଉଁ ଟଙ୍କା 20,000 ଦେଇଥିଲେ, କହିଲେ ତମେ ନାତୁଣୀ ନାଁରେ ରଖିବ, ତାକୁ ଭବିଷ୍ୟତରେ ଯେମିତି ମଣିଷ ପରି ମଣିଷଟିଏ କରିବ।
ପୁଣି କେମିତି ପାଠ ପଢ଼ିବ, କେମିତି ସଂସାରରେ ବଡ଼ ମଣିଷ ହେବ, ଆମେ କେମିତି ଦୁଃଖରେ ଚଳୁ, ସେ ଦୁଃଖ ବୁଝିବ ବୋଲି କହିକି ଆମକୁ ଯାଇଛନ୍ତି। କ'ଣ ସୁବିଧା ଯୋଗାଇ ଦେବେ ବୋଲି କହିଛନ୍ତି। କେମିତି ଏ ଝିଅଟି ବଡ଼ ହେବ, କେମିତି ପାଠ ପଢ଼ିକି ମଣିଷ ହେବ, ଶାଶୁଘର କେମିତି ଯିବ, ଆମର ସେ ଚିନ୍ତା ଆମକୁ ବହୁତ ଲାଗିଛି। ଆମେ ଏ ବୟସରେ ବାବା କ'ଣ କରିବୁ? ଚଳିବା ପାଇଁ ତ ଅକ୍ଷମ, ଖାଇବା ପାଇଁ ବି ଅକ୍ଷମ, କେମିତି କରିକି କେମିତି ଧରିକି ରହିବୁ ଚଳିବୁ ତା ବି ଆମେ ବୁଝିପାରୁନୁ। ଦୁଇ ଦୁଇଟା ମଲା ପୁଅର ଫଟୋ ଧରିକି ଆମ ବାପା ମା ବୁଲୁଛୁ ବସୁଛୁ, କ'ଣ କରିବୁ? କେମିତି ଆମେ ସଂସାରରେ ରହିବୁ, କେମିତି ଧୈର୍ଯ୍ୟ ଧରି ରହିବୁ ଆମେ?
ଯେତେବେଳେ କାଲି ଆପଣଙ୍କର ଇଏ ଦୁଃଖକୁ ଯେତେବେଳେ ଟ୍ୱିଟ୍ ମାଧ୍ୟମରେ 5T ସରକାରଙ୍କ ପାଖରେ ପହଞ୍ଚିଲା, 5T ତୁରନ୍ତ ଆପଣଙ୍କ ପାଖକୁ ଆସିଛନ୍ତି ଏବଂ ଆପଣଙ୍କ ପାଖରେ ପହଞ୍ଚିକି ପ୍ରଥମେ ସହାୟତାର ଅର୍ଥରାଶି ଆପଣଙ୍କୁ ପ୍ରଦାନ କରିଛନ୍ତି। ତ ଏ ସମ୍ପର୍କରେ ଆପଣ 5T ସରକାରଙ୍କୁ କ'ଣ କହିବେ?
ଧନ୍ୟବାଦ ଜଣେଇବୁ, ଆଉ କ'ଣ କହିବୁ? ଆଉ ବି କିଛି ବି ସାହାଯ୍ୟ ମାଗୁଛୁ, ଏ ଝିଅ କେମିତି ଚଳିବ, କେମିତି ପାଠ ପଢ଼ି ମଣିଷ ହେବ, ଏଇଟା ଆମେ ଆଉ ସାହାଯ୍ୟ ମାଗୁଛୁ।
କ'ଣ ଆପଣ 5T ସରକାରଙ୍କୁ ଯେତେବେଳେ ଆପଣଙ୍କର ଦୁଃଖ ଯାଇକି 5T ସରକାରଙ୍କ ପାଖରେ ପହଞ୍ଚିଲା ଏବଂ 5T ତାଙ୍କର ସରକାରଙ୍କର ପ୍ରଶାସନିକ ଅଧିକାରୀ ଆସିକି ବିଡ଼ିଓ ଆସିକି ଆପଣଙ୍କ ପାଖରେ ପହଞ୍ଚିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆପଣଙ୍କୁ ଅର୍ଥରାଶି ସହାୟତା କରିଛନ୍ତି, ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣ 5Tଙ୍କୁ କ'ଣ ରଖିବେ, କ'ଣ କହିବେ?
କ'ଣ ତାଙ୍କୁ ଆଉ କହିବୁ, ତାଙ୍କୁ ଏଇ ଧନ୍ୟବାଦ ବ୍ୟତୀତ ଆଉ କ'ଣ ଆମେ ଜଣେଇ ପାରିବୁ? ସେଇ ତାଙ୍କୁ ହିଁ, ସରକାରଙ୍କୁ ହିଁ ଆମର ଏଇ ଗୋଟିଏ ଗୋଟିଏ ଧନ୍ୟବାଦ ଜଣେଇବୁ।
ନିଶ୍ଚିତ ଭାବରେ ସେମାନେ 5Tଙ୍କ ପାଖରେ ତାଙ୍କ ଦୁଃଖ ପହଞ୍ଚିବ ବୋଲି ସେମାନେ ଆଶା କରିନଥିଲେ, କିନ୍ତୁ ଯେତେବେଳେ ତାଙ୍କର ଦୁଃଖ ପହଞ୍ଚିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ସହାୟତାର ଅର୍ଥରାଶି ନିଜେ ବିଡ଼ିଓ ଆସିକି ଦେଇଛନ୍ତି। ତେଣୁ ସେତିକିବେଳେ ଯେତେବେଳେ ଏ ଗାଁର ଲୋକମାନେ ଯେତେବେଳେ ଯାଇଛନ୍ତି, ଆପଣ ଦେଖିଲେ ଯେ 5Tଙ୍କର ପାଖରେ ଏଇ ପରିବାର ଦୁଃଖ ପହଞ୍ଚିଲା। ପହଞ୍ଚିଲା ପରେ କାଲି ବିଡ଼ିଓ ଆସିଥିଲେ। ତେଣୁ ଆପଣ 5T ସରକାରଙ୍କୁ କ'ଣ ରଖିବେ, କ'ଣ କହିବେ?
ଆପଣମାନେ ଆସିଛନ୍ତି, ଅନେକ ଅନେକ ଧନ୍ୟବାଦ। ସରକାରକୁ ଏତିକି ଅନୁରୋଧ କରୁଛୁ, ତାଙ୍କର କିଛି ଚଳିବାର ନାହିଁ କ୍ଷମତା, ସେ କେମିତି ସରକାର ଟିକେ ତାଙ୍କୁ ସାହାଯ୍ୟ ଦିଅନ୍ତୁ, ଏତିକି ଅନୁରୋଧ କରୁଛୁ।
ଏଇଠି ମୋ ସହିତ ଆଉ ଜଣେ ଭାଇ ଅଛନ୍ତି ଇଏ ଗାଁର। ଏଇ ଆପଣ ଏଇ ଯେଉଁ ପରିବାର ଯେଉଁ ଦୁଃଖ, ଏ ଦୁଃଖ ଆପଣ ଜଣାଇଥିଲେ 5T ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ। ଆପଣ ଭାଇମାନଙ୍କ ସହିତ 5T ସରକାରଙ୍କୁ ଦୁଃଖ ଜଣାଇଥିଲେ। ଦୁଃଖ ଜଣାଇଲା ପରେ ତୁରନ୍ତ 5T ସରକାର, 5Tର ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଜିଲ୍ଲା ପ୍ରଶାସନକୁ ପାଖରେ ଜଣାଇକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିଥିଲେ। ପ୍ରକୃତରେ ଆପଣଙ୍କର 5Tର ସହାୟତାର ଅର୍ଥ ଆସିକି ପହଞ୍ଚିଛି? କେମିତି ଆପଣ ଇଏ ଦୁଃଖ ଜଣାଇଲେ 5Tକୁ, କେମିତି ଅର୍ଥରାଶି ଆସିକି ପହଞ୍ଚିଲା? ଆପଣ ନାଁଟି କହିବେ।
ନମସ୍କାର, ମୁଁ ନିମାଇଁ ଚରଣ ମହାରଣା, ଏକ ସମାଜସେବୀ। ଦୀର୍ଘ ବହୁତ ଦିନ ହେଲାଣି ଆଙ୍କ ପରିବେଶ, ମାନେ ଆମ ପରିବାରଟା ବହୁତ କଷ୍ଟରେ ଚଳୁଥିଲା। ଦୁଇ ଦୁଇଟା ପୁଅକୁ ହରେଇ ଏବଂ ନାତୁଣୀ ଧରି ବି ଅଛନ୍ତି, ଛୋଟ ପିଲାଟେ ନାତୁଣୀଟେ, ତାର ସାହା ଭରସା କେହି ନାହିଁ। ତା ଭବିଷ୍ୟତ ପାଇଁ ମୁଁ ଦେଖିକି ବହୁତ ଦୁଃଖ ଲାଗିଲା ମୋତେ। ତେଣୁ ଭାଇ ବି ଆମ ଘରକୁ ଯାଇଥିଲେ, ବାସୁ ସାତୁଆ ଯିଏ, ଘରକୁ ଯାଇକି ମୋତେ ସାହାଯ୍ୟର ଆଶା ଲୋଡ଼ିଥିଲେ। ମୁଁ ଚୁଙ୍ଗଲି ଦେଖିବା ଜଗନ୍ନାଥଙ୍କ ଇଚ୍ଛା, ମୁଁ ଜଣେଇବି କ'ଣ ହେଇପାରିବ। ସେ ତ ମୁଁ ଟ୍ୱିଟ୍ କଲି ଏବଂ ଭାରତ ହ୍ୟୁମାନିଟି ବି ଜଣେଇଥିଲି ଏ ବିଷୟରେ, ସେମାନେ ବି ଟ୍ୱିଟ୍ କରିଥିଲେ ଏବଂ ବହୁତ କିଛି ସଂସ୍ଥା ଅଛନ୍ତି ଆମର ଯେଉଁ ସୋସିଆଲ୍ ୱାର୍କର ମାନେ ପ୍ରାୟ ଟ୍ୱିଟ୍ କରିଥିଲେ। ଟ୍ୱିଟ୍ କରା କରୁ କରୁ ସେଇଠୁ ଚେୟାରମ୍ୟାନ୍ ଏବଂ ସ୍ଥାନୀୟ ସରପଞ୍ଚ ଏମାନଙ୍କୁ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ସେମାନେ କହିଥିଲେ, ହଉ ଠିକ୍ ଅଛି, ଆମେ ସହଯୋଗ କରିବୁ। ତାପରେ ବହୁତ ମାସେ ଦେଢ଼ ମାସ ଲେଟ୍ ହେଲା, ସେଥିପାଇଁ ମୁଁ ଆଉ ଥରେ ପୁନର୍ବାର ଟ୍ୱିଟ୍ କରେଇଲି। କରାଇଲା ପରେ ସେ ମାନ୍ୟବର 5T ସଚିବ ବି.କେ. ପାଣ୍ଡିଆନ ମହୋଦୟ ତାଙ୍କୁ ସାହାଯ୍ୟରେ ହାତ ବଢ଼େଇ 20,000 ଟଙ୍କା ଯୋଗାଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଆର ମାସରେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରି ତାଙ୍କୁ 35 କିଲୋ ଚାଉଳ ଦେବେ। ଏବଂ ଏତିକି 5T ସରକାରଙ୍କୁ ଧନ୍ୟବାଦ ଏବଂ ବି.କେ. ପାଣ୍ଡିଆନ ମହୋଦୟଙ୍କୁ ଏତିକି ମୋ ତରଫରୁ ଧନ୍ୟବାଦ କି ଅସହାୟ ପରିବାରକୁ ସାହା ହେଇଛନ୍ତି। ଏବଂ ଏତିକି ଆହୁରି ସାହାଯ୍ୟ ମାଗିବା ପାଇଁ ମୁଁ ଚାହେଁ ଯେ ଛୋଟ ପିଲାର ଭବିଷ୍ୟତ ପାଇଁ କିଛି ମଝିରେ ମଝିରେ କିଛି ତାକୁ ସାହାଯ୍ୟ ମିଳୁ ଏବଂ ରେଡ଼କ୍ରସ୍ ପାଣ୍ଠି ହେଉ କିମ୍ବା ଚାଇଲ୍ଡ ଲାଇନ୍ ହେଉ କିମ୍ବା ଯେକୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ଯାହା ବି ଥାଉ, ଏ ପିଲାଟିକି ସାହା ହେଲେ ତା ପିଲାଟିର ଭବିଷ୍ୟତ ଉଜ୍ଜଳ ହେଇପାରିବ ଆଉ ଏ ବାପା ମା ଯେଉଁ ଜେଜେ ଜେଜେମାଙ୍କ ମୁହଁରେ କିଛି ଆହାର ଦେଇପାରିବ ବଡ଼ ହେଇକି।
5T ଅଧ୍ୟକ୍ଷ ସାହା ହେଇଛନ୍ତି ଏଇ ପରିବାରକୁ, ଏକଥା ଜଣେ ସ୍ୱେଚ୍ଛାସେବୀ ଯୁବକ କହୁଥିଲେ, ଯିଏ ଟ୍ୱିଟ୍ କରିଥିଲେ 5T ଅଫିସକୁ ଯେ ଇଏ ପରିବାରର ବର୍ତ୍ତମାନ ଦୁଇ ଦୁଇଟା ଭେଣ୍ଡିଆ ପୁଅ ଚାଲିଯାଇଛନ୍ତି, ଅନାଥ ହେଇଯାଇଛି 5 ବର୍ଷର ଶିଶୁ, ଦୁଇଟି ଶିଶୁ ଅନାଥ ହୋଇଛନ୍ତି। ଯେତେବେଳେ 5Tର ସରକାର, 5T ଅଧ୍ୟକ୍ଷ ଯେତେବେଳେ ତୁରନ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ଆସି ପରିବାର ପାଖରେ ପହଞ୍ଚିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ ଅର୍ଥରାଶି ମଧ୍ୟ ସହାୟତା କରିଛନ୍ତି, ଆଗାମୀ ଦିନରେ ମଧ୍ୟ ସହାୟତା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବେଗୁନିଆ ଗୁଡ଼ୁମ ଗାଁରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।